ଖାଇବାର ଯୋଉ ମଜା ଅଛି ଆଉ କିଛି ନାହିଁ।
ଆମର ଏଠି ମଟନ ପାଇଁ ପୁରା ପ୍ରିପାରେସନ୍ ଚାଲିଛି ଜୋରସୋରରେ। ଆମ ଲଞ୍ଚରେ ଆଜି ମଟନ ହବ। ଦେଖନ୍ତୁ, ଲୁଲୁ ମାମା ଆମର ଏଠି ନିଆଁ ଜାଳୁଛନ୍ତି ମଟନ ହବା ପାଇଁ, ନାଇଁ କି? ଜାଳ ଆଉ ମଟନ ଗୋଟେ ହଉ। ଗୋଟେ ବାଜିଲାଣି, ଆଉ କେତେବେଳେ ଖାଇବ ମଟନ ମ? ସମସ୍ତେ ଦେଖନ୍ତୁ, ଆମର ଏଠି ନିଆଁ ଜଳା ଚାଲିଛି, ଭୋଜି ହବ ଏବେ ଆଉ ମଟନ ମାଡ଼ ହବ ଟିକେ। ଆଉ ନିଆଁ ଜାଳୁଛନ୍ତି ଅଜା ଆଉ ଆଈ।
ଚାଲ ପକା।
ନ ଖାଇଲେ ଭାତ ପଖାଳ ଅଛି, ଆମେ ଖାଇବୁ। ତମେ ଖାଇସାରିଲା ଆମେ ଖାଇବୁ।
ଏଠି ହାଣ୍ଡିରେ ସୋରିଷ ତେଲ ପଡ଼ିଛି ହରି। ଆଉ ଏଇଟା କ'ଣ?
ଡାଲଚିନି।
ଡାଲଚିନି ଟିକେ ପକା ହଉଛି ଖଣ୍ଡ ଖଣ୍ଡ କରିକି। ଏଟା କେତେ ହବ ଡାଲଚିନି?
ଡାଲଚିନି 10 ଗ୍ରାମ ହବ।
10 ଗ୍ରାମ ଖଣ୍ଡେ ହବ। ଆଉ ଏଇଠି ଆମର ପିଆଜ କଟା ସରିଲାଣି, ତାପରେ ଏବେ ମଟନ କଟା ହଉଛି। ଦେଖନ୍ତୁ, ମଟନ କଟା ଚାଲିଛି। ସମସ୍ତେ ଗାଧେଇ ପାଧେଇକି ରେଡ଼ି। ସକାଳେ ଚିକେନ ଖାଇଥିଲେ, ପୁଣି ମଟନ ଖାଅ। ଏଠି ଆମର ଦେଖନ୍ତୁ, ତେଜପତ୍ର ପଡ଼ିଗଲା, 10-12ଟା ପତ୍ର ଏଠି ପକେଇଛନ୍ତି। ତାପରେ ଟିକେ ତାକୁ ଚଲେଇଦେବା। ଓହ, କି ଗ୍ୟାସ୍, ନାକ ପୁରା।
ହାଲକା ଜିରା ଟିକେ ମାରିବା।
ପିଆଜ ଏଟା କିଲେ ପିଆଜ ହବ। କିଲେ ପିଆଜ ଏଠି ଦେଇ ଦିଆହେଲା, ଫ୍ରାଏ କରିଦେବା ଏବେ। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା, ନାଇଁ? ପିଆଜ ଆମର ଫ୍ରାଏ ହେଉଛି ଏବେ।
ସେମିତି ହେଇଯିବ ବଜାରରେ ଆମେ ତ।
ଏଇଟା ଆମର କେତେ କିଲୋ ମାମୁଁ ଆସିଛି ମଟନ?
5 କିଲୋ।
5 କିଲୋ ମଟନ ଆସିଛି। ମାମୁଁ ତାକୁ ଟିକେ ଛୋଟ ଛୋଟ ପିସ୍ କରିକି ଏମିତି କାଟୁଛନ୍ତି। ଛୋଟ ତ ନାହିଁ, ମିଡ଼ିୟମ୍ ପିସ୍ କରିକି କାଟୁଛନ୍ତି। ଆମର ଏଠି ଅଭୟ ବାବୁ କାଟୁଛନ୍ତି ଟମାଟୋ, ଆଉ ଅଦା ରସୁଣ ପେଷ୍ଟ ବି ଆସି ସାରିଲାଣି। ପିଆଜ ଫ୍ରାଏ ଚାଲିଛି। ଜାଣିଥିବେ ତ କେତିକିରେ ପିଆଜ ଫ୍ରାଏ ହେବ, ଆଉ କ'ଣ ଦେଖେଇବି ଅଧିକା। ଦେଖନ୍ତୁ ଦେଖନ୍ତୁ, ଆମର ମଟନ ଏଠି କଟା ସରିଲାଣି, ପୁରା ରେଡ଼ି। ପିଆଜ ଫ୍ରାଏ ହେଉଛି। ଆଉ ପିଆଜ ଟିକେ ଫ୍ରାଏ ହେବା ପାଇଁ ଲେଟ୍ ହୁଏ। ଦେଖନ୍ତୁ, ପିଆଜ ଆମର ଏଠି ପୁରା କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଏବେ ଅଦା ରସୁଣ ପିଆଜ ପେଷ୍ଟ ଏଥିରେ ଦେଇଦେବା। ଆମେ ଏଇ ପିଆଜ ପେଷ୍ଟ କଲାବେଳେ ଜିରା ଦେଇନଥିଲୁ, ଖାଲି ଅଦା ରସୁଣ ପିଆଜ, ନାଇଁ?
ଜିରା ଅଛି, ଜିରାଟା ଅଛି।
ଏଇଟା ଆମର ଟିକେ ଜିରା ପେଷ୍ଟ ପକା ହେଉଛି, ଅଳ୍ପ 1 ଟି ସ୍ପୁନ୍ ପକା ହେଲା ଜିରା ପେଷ୍ଟ। ତାକୁ ଏବେ ଭଲରେ ଫ୍ରାଏ କରିନେବା। ଗାଇସ୍, ଆମର ମଟନ୍ ରେଡ଼ି ହେଉଛି। ରେଡ଼ି ହେଲା ପରେ ଖାଇବା ସମସ୍ତେ। ଏବେ ଆମର ମସଲା ଫ୍ରାଏ ହେଉଛି। ମସଲା ଫ୍ରାଏ ହେବ ଭଲ କି, ତାକୁ ଫ୍ରାଏ ନ କଲେ ପୁଣି ଚିକେନ୍, ସରି, ମଟନରେ ସ୍ମେଲ୍ ଆସିବ ନା। ଏଟାକୁ ଭଲରେ ଫ୍ରାଏ କଲା ପରେ ତାପରେ ଆମେ ତାକୁ ମଟନ୍ ସହିତ ପୁଣି କଷିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ଦରକାର ଦେଇଦେବା ଆଉ ଘାଣ୍ଟି ଦେବା ତାକୁ। ଆଉ ଆମେ ଏଥିରେ କ'ଣ ପକେଇବା ଏବେ ହରି ଭାଇ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ହରି ଭାଇ ଏବେ ପକାଉଛନ୍ତି ଆମର। କେତେ ଚାମଚ ପକାଉଛ?
4 ଚାମଚ।
4 ପୁରା ଫୁଲ୍ ଟେବୁଲ୍ ସ୍ପୁନ୍ ପକାଉଛନ୍ତି ଭାଇ। ଆଉ ତାପରେ କ'ଣ ପକେଇବା?
ହଳଦୀ ଗୁଣ୍ଡ ପକେଇବା।
ଏଠି ପୁରା ଭାଇ ପୁରା ମସଲା ପୁରା ଆମର ରେଡ଼ି କରିକି ରଖିଛନ୍ତି। ହଳଦୀ ଗୁଣ୍ଡ ପୁଣି ଏବେ ପକେଇଦେବେ ଆମର। 2-3 ଟେବୁଲ୍ ସ୍ପୁନ୍ ପକେଇବେ ବୋଧେ। ଆଉ 3 ଟେବୁଲ୍ ସ୍ପୁନ୍ ପକେଇଦେଲେ। ତାପରେ ତାକୁ ଭଲରେ ଚଲେଇଦେବା।
ପାଣି ହାଲକା ଦବା।
ପାଣି ହାଲକା ଦେବା ମସଲା ଗୁଡ଼ିକୁ ପୋଡ଼ିବା ନ ପୋଡ଼ିବା ପାଇଁ, ନାଇଁ? ନିଆଁ ବି ଆମର ଜଳୁଛି ନା, ତଳେ କାଳେ ମସଲା ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇ ଦିଆହେଉଛି। ତାପରେ ଆମର ମସଲା ବି ଫ୍ରାଏ ହେଇଯିବ ଆଉ ହାଣ୍ଡିରେ ଲାଗିବ ନାହିଁ ବି ମସଲାଟା। କଲର୍ ତ ପୁରା ବୋବାଲ ଆସୁଛି, ଦେଖାଯାଉ ମଟନଟା କେମିତି ଲାଗିବ। ଏବେ କ'ଣ ଦେବା ଆମେ?
ଏବେ ନମକ ଦବା, ଲୁଣ।
ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ପୁରାପୁରି ପୁରା ମୁଠେ ଲୁଣ ଦେଇଛନ୍ତି, ମୁଠେ ଆଉ ଟିକେ ଜଷ୍ଟ ଅଧା। 5 କିଲୋ ମଟନକୁ ଏତିକି ଠିକ୍ ହେବ ଲୁଣ। ଆଉ ତାପରେ ମସଲାକୁ ଆମର ଭଲରେ ଏବେ ଫ୍ରାଏ କରିନେବା। ଟମାଟୋ?
ଟମାଟୋ ଲାଷ୍ଟରେ ଦବା, ଅଧା ମଟନ ସିଝିଲା ପରେ, ମଟନ ସିଝିବନି।
ଓହୋ, ଅଧା ମଟନ ସିଝିଲା ପରେ ଆମ ଟମାଟୋଟା ଦେବେ ଭାଇ।
ଚିକେନ ମଟନଟା ଛାଡ଼ିବା ନା।
ଏବେ ଆମର ମିଟ୍ ମସଲା ଦିଆହେଉଛି ଜଷ୍ଟ ଅଳ୍ପ। 1 ଟେବୁଲ୍ ସ୍ପୁନ୍ ଦିଆହେଇଛି ଏଠି ମଟନ୍ ମସଲା, I mean meet ମସଲା। ତାପରେ ତାକୁ ଭଲରେ ପୁରା ମିକ୍ସ କରିନେବା। ଆଉ ଦେଖୁଛନ୍ତି କେମିତି କଲର୍ ଆସୁଛି। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇବା ବି କିଛି ଦରକାର ନାହିଁ, ଏତେ ସୁନ୍ଦର କଲର୍ ଆସୁଛି।
ଅଛି ବି, ଖୋଲା ହେଇନି ଦେଖ।
ଖୋଲା ହେଇନି ଆମର। ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆମେ ଜମା ବି ପକେଇନୁ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ମସ୍ତ କଲର୍ ପୁରା। ଦେଖନ୍ତୁ, ଆମର ମସଲାରୁ ପୁରା ଅଏଲ୍ ବାହାରି ଆସିଲାଣି। ଦେଖନ୍ତୁ, ପୁରାପୁରି ଗ୍ୟାସଟା ଟିକେ ଆସୁଛି ସେଥିପାଇଁ। ଦେଖନ୍ତୁ କେମିତି ମଟନ୍ ସବୁ ଅଏଲ୍ ବାହାରି ଆସିଲାଣି। ଏବେ ଆମେ ମଟନକୁ ଦେଇଦେବା। ମଟନକୁ ଛାଣିକି ଏଠି ଦେଇଦେବା ଏବେ। ମଟନ୍ ଆଉ ମସଲାକୁ ଏବେ ଆମେ ଭଲରେ ମିକ୍ସ କରିନେବା। ଦେଖନ୍ତୁ କେତେ ଚର୍ବି ଆସିଛି ଆମର, ଚର୍ବି, କଲିଜା ସବୁ ଆସିଛି, ହାଡ଼ ପିସ୍, ଲେଗ୍ ପିସ୍ ସବୁ ଆସିଛି। କପଡ଼ାଟା ଆଣ ହରି।
ହଁ।
ଘୋଡ଼େଇ ଦେବା।
ହଁ, ଏବେ ଘୋଡ଼ିଆ ନା।
ସେପଟୁ ମସଲାଟା ସେପଟେ ରହିଯାଇଛି, ମସଲାଟା ମିକ୍ସ କରିଦେ ଭଲ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏତିକିରେ ଜଳିବ ନା ଆଉ ଜଳିବା ନିଆଁ? ସେତିକିରେ ଜଳିବ।
ଏତିକି ସ୍ଲୋ ଟିକେ ଜଳୁଥାଉ।
ସ୍ଲୋ ଟିକେ ଜଳିବ ଆମ ନିଆଁଟା। ଏବେ ପାଣି ବାହାରିବା ପାଇଁ ମଟନରୁ। ଦେଖନ୍ତୁ, ଏଠି ଆମର ମଟନରୁ ପାଣି ବାହାରି ଆସିଲାଣି, ନାଇଁ କି? ଓହୋ, ଏ ବାଷ୍ପଟା ଆସୁଛି, ସେଥିପାଇଁ ଦେଖାଯାଉନି। ଦେଖନ୍ତୁ, କଲର୍ଟା ବି ଦେଖାଯାଉନି। ପାତିଆରେ ଦେଖିଦିଅନ୍ତୁ କଲର୍ ଆମର କେମିତି ଅଛି। କଲର୍ ଦେଖନ୍ତୁ, ଦେଖାଗଲା, ଦେଖାଗଲା। ଦେଖନ୍ତୁ, କଲର୍ ଆମର ପୁରା ଫାଣ୍ଟାଷ୍ଟିକ୍ ଆସିଛି, କିନ୍ତୁ ସେ ଯେଉଁ ବାଷ୍ପଟା ଆସୁଛି ସେଥିପାଇଁ କଲର୍ଟା ତ ଦେଖାଯାଉନି। ଆଉ ପାଣି ତାର ବାହାରି ଆସିଲାଣି ସବୁ। ଏତିକିରେ ଆମର ଆଞ୍ଚ ଅଛି। ଗ୍ୟାସ୍ରେ ଆପଣ ସିମ୍ ଆଉ ମିଡ଼ିୟମ୍ ରଖିପାରିବେ। ତାପରେ ଆମେ ତାକୁ ପୁଣି ଘୋଡ଼େଇ ଦେବା। ମଟନ୍ ଟିକେ ସିଝିବା ପାଇଁ ଲେଟ୍ ହୁଏ ନା, ସେଥିପାଇଁ ତାକୁ ଘୋଡ଼େଇ ଘୋଡ଼େଇ ଆମେ କୁକ୍ କରିବା। ଆମର ମଟନ୍ ଏବେ ଚାଲିଛି ଆଉ ଅଧା ବାନ୍ତରା ହେଲାଣି, ଦେଖାଯାଉନି ମୋ କଲର୍ଟା। ଦେଖନ୍ତୁ କଲର୍। ଅଧା ହେଲା ବେଳେ ଟମାଟୋ ଦେଇଦେବା ଆମେ। ଫାଷ୍ଟରୁ ଟମାଟୋ ଦେଇଦେଲେ କ'ଣ ହବ?
ମଟନଟା ଚେମଡ଼ି ଯିବ, ଟାଣ ରହିବ।
ଭଲ ସିଝିବନି, ଚେମଡ଼ିଆ ହେଇଯିବ, ଟାଣେ ଟାଣେ ଭଳିଆ ହେବ ଆଉ ରବର ଭଳିଆ ଲାଗିବ, ନାଇଁ କି? ସେଇଥିପାଇଁ ମଟନରେ ମଝିରେ ଆମେ ଦେବା। ମଟନ ଅଧା ହେଇ ଆସିଲା ବେଳେ ଆମେ ଟମାଟୋ ପକେଇଦେବା। ତାକୁ ପୁଣି ଘୋଡ଼େଇ ଘୋଡ଼େଇ କୁକ୍ କରିବା ପାଇଁ ପଡ଼ିବ। ଆମ ପୁଅ ବି ଏଇଠି ଆସିକି ପହଞ୍ଚି ଯାଇଛି ମଟନ ବାସ୍ନା ଶୁଙ୍ଘିବା ପାଇଁ। ତାର ଚୁଟି ନ ପଡ଼ିବା ଯାଏଁ ସେ ନନଭେଜ୍ ଖାଇବନି, କିନ୍ତୁ ସେ ବାସ୍ନା ଶୁଙ୍ଘିବା ପାଇଁ ଆସିଛି ଏଠି। ବାବାରେ, ଟିକେ ବଲେ ବଲେ କରିଦେଲୁ। ଆମ ଝିଅ ଇଏ ସୃଷ୍ଟି ତା ନା। ତୋ ଝିଅ ତ ଭଲ ନା କ'ଣ? ଦିବ୍ୟାଂଶୀ ତା ନା। ଏ ଆମ ପୁଅ ଗାଧେଇ ପାଧେଇକି ଫଟୋ ସୁଟ୍ ସରିକି ସେ ବସିଛି ଆସିକି ଏଠି ଆଉ ମଜା ନେଉଛି, ମଟନ ଗନ୍ଧର, ସରି, ବାସ୍ନାର ମଜା ନେଉଛି ସେ। ପୁଣି ଆମର ହରିବାବୁ ମଟନଟାକୁ ଚଲେଇଲେ। ଆମର ଚୁଲାରେ ଦେଖନ୍ତୁ ମଟନ, ଜାଣିଥିବେ ତ ଚୁଲାରେ ଖାଇବା କେତେ ଟେଷ୍ଟି। ରୋଟି ହଉ, ମାଂସ ହଉ, ସେ ଭେଜ୍ ନନଭେଜ୍ ସବୁ ଜିନିଷ ବହୁତ ଟେଷ୍ଟି ହୁଏ ଆମ ଚୁଲିରେ କଲେ। ଏଠି ଆମର ଆଜି ଚୁଲି ମଟନ ଗୋଟେ ହେଉଛି ଆଉ ମାଡ଼ ହବ ଗୋଟେ ଶହେ ଶହେରେ। ଆଉ ଏବେ ଆମେ ଦେଇଦେବା ଟମାଟୋ ମଟନରେ। ମଟନ ଆମର ଅଧା ହେଇଗଲାଣି ଆଉ ମସଲାରୁ ପାଣି ବି ମଟନରୁ ଗଡ଼ିଗଲାଣି ବୋଧେ ନା?
ହଁ।
ଏବେ ଦେଇଦେବା ଟମାଟୋ। ଟମାଟୋ ଦେଇକି ତାକୁ ଭଲରେ ପୁଣି ମିକ୍ସ କରିକି ପୁଣି ତାକୁ ଘୋଡ଼େଇ ଦେବା। କ'ଣ ଖାଇବା ଖାଲି ଆଜି। ଦେଖନ୍ତୁ, ଆମର ଏଠି କଷା ମଟନ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ ତା କଲର୍ କେମିତି ଆସିଛି। ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରିବେ, ଆମର ହରିବାବୁଙ୍କ ରେସିପି ଇଏ। ନିଅ, ଏଇଟା ମଉସାଙ୍କୁ ଦେଇଦେବ, ମଉସା ଖାଇବେ। ହରି ଭାଇ ହରେ ନା। ହରି ଭାଇ, ତମ ଟ୍ରିକ୍ଟା କୁହ, ଯୋଉ ଅଧାରେ ଟମାଟୋଟା ପକେଇଲ, କ'ଣ ପାଇଁ ପକେଇଲ?
ଟମାଟୋ।
ଜୋର ସେ କୁହ, ଶୁଭୁନି।
ମଟନ ଲାଗିବନି।
ମଟନ ମାନେ ଲାଗିବନି ମାନେ?
ମଟନ ଯୋଉ ପାଣି ସେଟା ମରିଗଲା ନା।
ହଁ।
ସେଥିପାଇଁ ବିଲାତିଟା ରଖିଦେଲେ ମଟନ ପାଣିଟା କମିଲା ପରେ ବିଲାତିଟା ପକେଇବା।
ହଉ ଆଉ।
ପକେଇଲେ ଲାଗିବନି ମଟନ।
ହଁ, ଡେକ୍ଚିରେ ଲାଗିବନି ମଟନଟା ଆଉ। ବୁଝିପାରିଲେ ତ ସାଙ୍ଗମାନେ? ଭଲ ସିଝିବ ବି ଜଲ୍ଦି। ଟମାଟୋଟା ଆମେ ଆଗ ପକେଇଦେଲେ ମଟନଟା ଆଉ ସିଝିବନି, ସେଥିପାଇଁ ଆମର ମଟନଟା ପରେ ପକା ହେଉଛି। ଆଉ ଏଇଠି ଆମର ସମସ୍ତେ ଖାଇବା ପାଇଁ ଆସିଗଲେଣି।
ଖାଇବା ପାଇଁ ନାଇଁ, ସକାଳୁ ଗୋଟେ ଜିନିଷ ମାଗୁଛି, ଭଲ ଦେଇନୁ ହେଲା ଖାଇବା ପାଇଁ।
କ'ଣ?
ମୁଁ ମଟନ ଖାଏ।
ସେ ମଟନ ତ ଖାଏନି, ତା ପାଇଁ ସକାଳର ଚିକେନ ଅଛି, ସେ ଖାଇବ।
ଭ୍ୟୁ ବଢେଇ ବୋଲି ମନ ଇଚ୍ଛା ଭିଡ଼ିଓ କରୁଛି।
ମାଉସୀ ବସି।
ଆମର ଏଠି 10-15ଟା ଏବେ କଞ୍ଚା ଲଙ୍କା ପକେଇ ଦିଆହେଲା। ତାକୁ ଫାଳ ଫାଳ କିଛି କରାହେଇନି, ପୁରା ଗୋଟା ପକା ହେଇଛି, କାହିଁକିନା କିଏ ରାଗ ଖାଇବ, କିଏ ଖାଇବନି, ସେଇଥିପାଇଁ ଆଉ ନାଇଁ।
ଆଜ୍ଞା।
ରାଗ ହବନି ବେଶୀ, ସେଇଥିପାଇଁ ଆଉ 10-12ଟା କଞ୍ଚା ଲଙ୍କା। ଏବେ କ'ଣ ପକେଇବା ଆଉ?
ଏବେ
ଏବେ ଆମେ ଟିକେ ପାଣି ପକେଇଦେବା ଏଥିରେ ଆଉ।
ପାଣି ଦବା।
ମଟନ ଝୋଳ କରିବା ପାଇଁ ପାଣି ଆଡ଼୍ କରିବା। ଏବେ ଆମେ ପାଣି ଆଣ। ଆମର ମଟନ କଲର୍ କେମିତି ଆସିଛି? ଏ ଭାଇ, ପୁରା ନଙ୍ଘା ମଟନ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଥିରେ ଆମେ ପାଣି ଦେଇଦେବା। ଏବେ ପାଣି ଆଡ଼୍ କରିବା ଆମେ ଏଥିରେ। ତଥାପି କେତେ ପାଣି ଆଡ଼୍ କଲେ?
ଆମେ
ଦେଖନ୍ତୁ ମଟନ କଲର୍, ଦେଖନ୍ତୁ ମଟନ କଲର୍, ଦେଖନ୍ତୁ କେତେ ଫାଣ୍ଟାଷ୍ଟିକ୍ ହେଇଛି। ସେ ବାଷ୍ପ ହେଉଥିଲା ବୋଲି ଦେଖାଯାଉନଥିଲା। ଦେଖନ୍ତୁ କଲର୍ ଏବେ। ଦେଖନ୍ତୁ, ଆମର ମଟନ ଏଠି ଫୁଟୁଛି, ଏ ବାଷ୍ପ ହେଉଛି, ଦେଖାଯାଉ।
ଲଙ୍କା ସବୁ ଗୋଟା ଗୋଟା ପକେଇନି, ଭାଙ୍ଗିକି ଲଙ୍କା ପକେଇନି, ଲଙ୍କା ଘାଣି ଫୁଟିବ, ରାଗ ହେଇଯିବ, ଖାଇବନି।
ଲଙ୍କା ଦେଖନ୍ତୁ, ଆମର ସବୁ ଗୋଟା ଗୋଟା ଅଛି। ରାଗ ହେଲେ ଛୁଆମାନେ ଅଛନ୍ତି ନା, ଖାଇପାରିବେନି, ସେଥିପାଇଁ ରାଗ କରାହେଇନି ଆଉ।
ବାଷ୍ପଟା କମିଯାଉ।
ଆମର ମଟନ ଏବେ ରେଡ଼ି। ଏବେ ଆମର ସମସ୍ତେ ଲଞ୍ଚ କରିବୁ। ସମସ୍ତେ ୱେଟ୍ କରିକି ବସିଥିଲେ, ମଟନ କେତେବେଳେ ହେଲେ ଲଞ୍ଚ କରିବେ। ଆଜି ଆମର 2ଟା ବାଜିଲାଣି। ଦେଖନ୍ତୁ ଆମର ମଟନ କଲର୍ କେମିତି ଆସିଛି, ପୁରା ମସ୍ତ। ଏବେ ଆମେ ଧନିଆ ପତ୍ର ଦେଇଦେବା ସେଥିରେ। ଧନିଆ ପତ୍ର ବିନା ତ କିଛି ବି ଜିନିଷ ଟେଷ୍ଟି ନାହିଁ, ଆଉ କ'ଣ କରିବା ହେଲେ? ଧନିଆ ପତ୍ର ଟିକେ ଦେଇଦେବା। ଆଉ କ'ଣ ପକେଇବା କି?
ନାଇଁ।
ଆଉ ଭଲ, ଆମ ଧନିଆ ପତ୍ର ଆସିଗଲା। ଏବେ ଖଲି ଚୌପତି କାଢ଼ିକି ଖାଇବା ଆଉ।
ଘୋଡ଼େଇ ଦେବା।
ଘୋଡ଼େଇ ଦେବା ଟିକେ, ଧନିଆ ପତ୍ର ସ୍ମେଲଟା ମଟନ ଟିକେ ରହିଯିବା ପାଇଁ।
ଠିକ ତ?
ଜେଡ୍ ଲୁକକୁ ଦିଆଯାଏ ମତେ ଆଜି।
ତେଲ ବାହାରିବ ତ, ଚର୍ବି ଗୁରା ପଚାର ଦିଦି, ଦିଦିଙ୍କୁ ପଚାର, ଦିଦି କହିବେ କେତେ ତେଲ ଢାଳି ଦବା।
1 ମିଲିୟନ, 1 ମିଲିୟନ।
ଇଏ ଜଣେ ପତ୍ର ଧରିକି ଆସିଲାଣି ଟିକେ ମାଗିବା ପାଇଁ, ମଟନ ଦିଅ। ଏଠି ଆଈ ମାନେ ଆମର, ଏଠି ଆଈ ମାନେ ଦୁଇ ଜଣ ମାଇଁ, ଏଠି ମୋ ମାଉସୀ, ମୋ ମଉସା, ଅଜା, ଭାଇ, ମୋ ଦୁଇ ଭାଇ, ଇଏ ମହାରାଜ, ସଞ୍ଜୁ, ଆଉ ଏ ମୋ ସାନ ଭାଇ। ଭାଉଜ ବାଢ଼ୁଛନ୍ତି, ମମି ବି ବାଢ଼ୁଛନ୍ତି। ମଟନ ଭାତ ସବୁ ଖାଇବା ଦବେଇବା। ଦେଖନ୍ତୁ, ମମି ଖାଇଲେଣି ଏଠି। ଭାଇ ଏଠି ଆମର ମୁଢ଼ି ମଟନ ଖାଉଛି।
ମୁଢ଼ି ମାଂସ ଖାଇବାର ଯୋଉ ମଜା ଅଛି, ଆଉ କିଛି ନାହିଁ।
ବଡ଼ ଭାଇ ବି ଖାଉଛନ୍ତି ମୁଢ଼ି ମଟନ। ମାଉସୀ, ତମେ ଖାଇବ ମୁଢ଼ି? ଖୋଲିଦେବି।
ମାଇଁ ଅଧି ଢୋ ଢୋ ପିଟିଲେ ତାକୁ।
ଭାଉଜ ବାଢ଼ୁଛନ୍ତି ମଟନ, ମମି ମାଉସୀ ଖାଇବେ ମୁଢ଼ି ବୋଲି ଟିକେ ଥାଳି ମାଗିଲେ।
ଖାଇବରା।